ଦେଖିବାକୁ ମିଳୁଛି, ଯେତେବେଳେ ଆମ ରାଜ୍ୟରେ ପ୍ରବାସୀମାନେ ଖାଦ୍ୟକୁ ନେଇ କମ୍ପ୍ଲେନ୍ କରିବା ସହ ଫିଙ୍ଗା ଫୋପଡ଼ା କରିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ସାମାଜିକ ଦୂରତାକୁ ଭଙ୍ଗ କରି ଗୋଟିଏ ଗୋଟିଏ ବସ୍ରେ ଆବଶ୍ୟକତାଠାରୁ ଅଧିକ ପ୍ରବାସୀ ଆସୁଛନ୍ତି, ଠିକ୍ ସେହି ସମୟରେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବନବାସପୁର ଗ୍ରାମର ସୁଧାଂଶୁ ଶେଖର ନାୟକ ପପୁ, ଯିଏକି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ବସ୍ ଯୋଗେ ନିଜ ସାଙ୍ଗସାଥିକୁ ନେଇ ମହାରାଷ୍ଟ୍ରରୁ ଗତ 19 ତାରିଖରେ ଗଁଦିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆସିକି ପହଞ୍ଚିଥିଲେ। ସେଠାରେ ସେ ସେମାନଙ୍କୁ ସାମାଜିକ ଦୂରତା ବିଷୟରେ ବୁଝାଇବା ସହ ପରିବେଶ ସୁରକ୍ଷା ରହିଲେ ଆମେ ସୁରକ୍ଷିତ ରହିବା ବୋଲି କହିଥିଲେ। କେବଳ ସେତିକି ନୁହେଁ, ବରଂ ସିଏ ସେଠି ଥିବା ବିଧାରପୁର ପଞ୍ଚାୟତର ଝିଲି, ଅନ୍ନପୁର ଓ ବନବାସପୁର ଗ୍ରାମର ଆସିଥିବା ସମସ୍ତ ପ୍ରବାସୀମାନଙ୍କୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରରେ ଥିବା ଅଳିଆ ଆବର୍ଜନାକୁ ମଧ୍ୟ ସଫା କରିଥିଲେ। ପପୁଙ୍କର ଏପରି କାର୍ଯ୍ୟରେ କେବଳ ବିଧାରପୁର ପଞ୍ଚାୟତ ନୁହେଁ, ବରଂ ସାରା ଓଡ଼ିଶାର ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହ ଓଡ଼ିଶାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନଙ୍କ ପାଇଁ ପପୁ ଉଦାହରଣ ପାଲଟୁଛନ୍ତି ବୋଲି ଆଲୋଚନା ହେଉଥିଲା। କେବଳ ଆଲୋଚନା ନୁହେଁ, ପପୁଙ୍କର ଏପରି କାର୍ଯ୍ୟରେ ସମଗ୍ର ଅଞ୍ଚଳରେ ପପୁ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। Bureau report, SSP.